ମହଙ୍ଗା ପଡ଼ିଛି ଲାଞ୍ଚ କାରବାର। ଲାଞ୍ଚ ନେଇ ପଛ ପକେଟରେ ମାରିଲେ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଭାଇରାଲ ପରେ ଅବକାରୀ ଅଧୀକ୍ଷକ ନିଲମ୍ବନ। ପ୍ରଥମେ ଭାଇରାଲ ହୋଇଥିବା ଭିଡିଓ ଉପରେ ଟିକେ ନଜର ପକାନ୍ତୁ, କିଭଳି ନୀରବତାର ସହ ଲାଞ୍ଚ ନେଇ ପଛ ପକେଟରେ ମାରୁଛନ୍ତି। ଏ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା ପରେ ରାୟଗଡ଼ା ଅବକାରୀ ଅଧୀକ୍ଷକ ପ୍ରସନ କୁମାର ନାୟକ ନିଲମ୍ବିତ ହୋଇଛନ୍ତି। ନାୟକ ଓ କନେଷ୍ଟବଳ ସୁଶାନ୍ତ କୁମାର ପାତ୍ର କିଛି ଦିନ ପୂର୍ବେ ଗୁଣପୁରଠାରେ ଜଣେ ମଦ ଦୋକାନୀକୁ ଲାଞ୍ଚ ମାଗିବା ଘଟଣାର ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କନେଷ୍ଟବଳ ସୁଶାନ୍ତ କୁମାର ପାତ୍ରଙ୍କ ସମେତ ଅନ୍ୟ ଜଣେ କନେଷ୍ଟବଳଙ୍କୁ ଲାଞ୍ଚ କାରବାରରେ ଲିପ୍ତ ସମ୍ପୃକ୍ତି ଦର୍ଶାଇ ବିଭାଗ ତରଫରୁ ନିଲମ୍ବନ ଆଦେଶ ଶୁଣାଯାଇଥିଲା। ତେବେ ଆରକ୍ଷୀ ଅଧୀକ୍ଷକଙ୍କ ଛବି ଭାଇରାଲ ଭିଡିଓରେ ସ୍ପଷ୍ଟ ଦୃଶ୍ୟ ହୋଇଥିବା ବେଳେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ କନେଷ୍ଟବଳ ସୁଶାନ୍ତ ପାତ୍ରଙ୍କ ସ୍ତ୍ରୀ ଅବକାରୀ ବିଭାଗର ଗୁମର ଖୋଲିବା ସହ କିଭଳି କନିଷ୍ଠଠାରୁ ଆରମ୍ଭ କରି ବରିଷ୍ଠ ଯାଏଁ ବିଭାଗରେ ଲାଞ୍ଚ କାରବାର ହେଉଥିଲା କହିଥିଲେ। ତେବେ ତାଙ୍କ ସ୍ୱାମୀଙ୍କ ସହ ମିଶି ଅବକାରୀ ଅଧୀକ୍ଷକ କିଭଳି ଲାଞ୍ଚ କାରବାର କରୁଥିଲେ, ତାହା ମଧ୍ୟ ପଦାକୁ ଆସିଥିଲା। ସମ୍ପ୍ରତି ଅଭିଯୋଗ ଆସିବା ପରେ ଅବକାରୀ ଆରକ୍ଷୀ ଅଧୀକ୍ଷକଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ତା ଘରୁ ଦୁଇଟି ବସ୍ତାରେ 32 କେଜି ଗଞ୍ଜେଇ ଥିଲା। ତାକୁ ଆମେ ରିକଭରି କଲୁ ଏବଂ ତାକୁ ଧରିକି ଆସିଛୁ। ବର୍ତ୍ତମାନ ସେ ମେଡ଼ିକାଲ।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।